ଦୀର୍ଘ 10 ବର୍ଷ ପରେ ବି ଶେଷ ହୋଇନି କଲ୍ୟାଣ ମଣ୍ଡପ କାମ। ଟଙ୍କା ଆସିଲା ସତ, କେଉଁ ବାଟରେ ଖର୍ଚ୍ଚ ହେଲା କେହି ଜାଣିପାରିଲେନି। ସ୍ଥାନୀୟ ପ୍ରଶାସନ ନିକଟରେ ଗୁହାରି କରି କରି ଥକି ପଡ଼ିଲେଣି ସ୍ଥାନୀୟ ଲୋକେ। ଅଧାପନ୍ତରିଆ ଭାବେ ପଡ଼ି ରହିଛି କଲ୍ୟାଣ ମଣ୍ଡପ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର 9 ନମ୍ବର ୱାର୍ଡର ଧୀବରପଡ଼ାରେ ନିର୍ମାଣ ହୋଇଥିବା କଲ୍ୟାଣ ମଣ୍ଡପର ଦୃଶ୍ୟ। ଅଧା କାମ ହୋଇ ପଡ଼ି ରହିଥିବା ଏହି ବିଲ୍ଡିଂ ଉପରେ ମାଡ଼ିଗଲାଣି ଲତା। କାନ୍ଥରେ ସିମେଣ୍ଟ ପ୍ଲାଷ୍ଟର ମଧ୍ୟ ଆଉ ନାହିଁ। କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଆସିଥିଲା 10 ଲକ୍ଷ ଟଙ୍କା, କିନ୍ତୁ 10 ବର୍ଷ ବିତିଗଲାଣି, ବିଲ୍ଡିଂ କାମ ଶେଷ ହୋଇପାରୁନି। 6 ନମ୍ବର ୱାର୍ଡରେ ନିର୍ମାଣ ହୋଇଥିବା ଏହି କଲ୍ୟାଣ ମଣ୍ଡପ ଉପରେ ବି ଟିକେ ନଜର ପକାନ୍ତୁ। ଗୋଟିଏ ବର୍ଷ ବିତିଗଲାଣି, ତଥାପି କାମ ଶେଷ ହୋଇନି। ଏ କଲ୍ୟାଣ ମଣ୍ଡପ ପାଇଁ ଆସିଥିଲା 5 ଲକ୍ଷ ଟଙ୍କା, କିନ୍ତୁ ଟଙ୍କା ଗଲା କୁଆଡେ?
ଇଏ ଆମର 9 ନମ୍ବର ୱାର୍ଡରେ ଯେନ୍ କଲ୍ୟାଣ ମଣ୍ଡପଟେ ଏଠି ତିଆରି ହଉଛେ, ସେଥିରେ ତାମାନେ କିଛି ଦୀର୍ଘ 10 ବର୍ଷ ହେଲାନ ସେଟା ଆରମ୍ଭ ହେଲାନ, ବାକି ସେଟା ପୂରଣ ନାଇଁ ହେଇପାରବାର୍, ସେଟା କିଛି ତାର ଇଟା କରି ନାଇଁ ପାରବାର୍ ମାନେ। ଆଉ କେନ୍ତାକରି ଆମେ ଏଇଟା ଗୋଟେ ହେଲେ ସମସ୍ତେ ଖୁସି ଲାଗୁଥିଲା ଯେ ତାର ମାନେ ସୁବିଧା ସମସ୍ତଙ୍କର ହେବା ବୋଲିକରି, ଆର୍ ତ ଏଇଟା ତ କିଛି ହେଇ ନା ପାରବାର୍। ଆଉ କାଣା କଲେ ଏଇଟା ଜଲ୍ଦି ସବୁ ଭଲ ହେବା, ଏଥିର୍ ସେଟା ଚେଷ୍ଟା କରୁନ। ଯେତେ ଅଭିଯୋଗ କଲେ ବି ତ କେହି ଶୁଣବାର୍ ନାଇଁ ନା। ଆଉ ଯେତ୍କି ଜଲ୍ଦି ହେବା ସେତ୍କି ସମସ୍ତଙ୍କର ଲାଗି ଭଲ ହେବା।
କଲ୍ୟାଣ ମଣ୍ଡପ ଲାଗି ବୋଲେ ଆଜ୍ଞା ଦେଖୁନ୍, ଦୁଇଟା ଇଲେକ୍ସନ୍ ହେଲାନ, ଗୋଟେ ପୋଖରୀକେ ପାଟିକିରି ହେଲେ ଦୁଇଟା ଇଲେକ୍ସନ୍ ହେଲାନ ଯେ ଆଜ୍ଞା ତାର କାମଟା ପରିପୂରଣ ହେଇ ନାଇଁ ପାରବାର୍। ତାଲି ଶୀଘ୍ର ଟିକେ ପରିପୂରଣ ହେତା କୌଣସି ଉପରେ ବୋଲେ ଆମର ଏ ପାଖ ଆଖର ଅଞ୍ଚଳ 9 ନମ୍ବର ୱାର୍ଡ଼ର କିଛି ଲୋକ ଉପକୃତ ହେତେ। କେନ୍ସି କାମ କରୁଛନ୍, କାମ ହେନ୍ତି ଧୀମେ ଧୀମେ କରୁଛନ୍।
ଲୋକମାନଙ୍କ ସୁବିଧା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଟଙ୍କା ଯାଉଛି କୁଆଡେ? ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହି ସପ୍ତାହରେ ମିଟିଂ କରି କାମ ସାରିଦେବେ।
ମୁଁ ଏଇ ସପ୍ତାହ ଗୋଟେ ଦିନ ବିନକା ଏନ୍ଏସିର ରିଭ୍ୟୁ ରଖିଛି। ସେଇଦିନ ମୁଁ ତାଙ୍କ ସବୁ ଇନକମ୍ପ୍ଲିଟ୍ ପ୍ରୋଜେକ୍ଟସ୍ BDO ମାନେ ଯେମିତି ଆମକୁ ଦେଇଛନ୍ତି, ଏନ୍ଏସି ର ବି ସେଇ ଇନକମ୍ପ୍ଲିଟ୍ ପ୍ରୋଜେକ୍ଟର ଲିଷ୍ଟର ମୁଁ ରିଭ୍ୟୁ କରିବି। ନେକ୍ସଟ 7 ଡେଜ୍ରେ ମୋର ବିନକା ଏନ୍ଏସିର ବି ରିଭ୍ୟୁ ଡେଟ୍ ଅଛି। ଆମେ ଦେଖିବା ଯାହା ଯାହା ପ୍ରୋଜେକ୍ଟ ଏକ୍ଜିଷ୍ଟିଂ ଫଣ୍ଡରେ କମ୍ପ୍ଲିଟ୍ ହେଇପାରିବ, ଆମେ ତାକୁ ପ୍ରାଧାନ୍ୟ ଦେବା।
ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।